ଆସନ୍ତାକାଲିଠୁ ଚିଲିକାରେ ଡଲଫିନ୍ ଗଣନା। 3 ଦିନ ଧରି ଚାଲିବ ଗଣନା କାର୍ଯ୍ୟ। ଚିଲିକାର 18ଟି ରୁଟ୍ରେ ବାଲୁଗାଁ ଓ ସାତପଡ଼ାରେ ଏହି ଗଣନା କରାଯିବ। ଗଣନା ପାଇଁ ମୋଟ 18ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ ଜଣେ ଲେଖାଏଁ ବିଶେଷଜ୍ଞଙ୍କ ସହିତ ୩ରୁ ୪ ଜଣ ଗଣନାକାରୀ ରହିବେ। ସକାଳ 6ଟାରୁ ଗଣନା ଆରମ୍ଭ ହୋଇ 12ଟା ପର୍ଯ୍ୟନ୍ତ ଚାଲିବ। ଗଣନା କାର୍ଯ୍ୟରେ ବାଧା ସୃଷ୍ଟି ନ ହେବା ପାଇଁ ଚିଲିକାରେ ସକାଳ 6ଟାରୁ 12ଟା ଯାଏଁ ବୋଟ୍ ଚଳାଚଳ ନ କରିବାକୁ ୱାଇଲ୍ଡ ଲାଇଫ୍ ପକ୍ଷରୁ ସମସ୍ତ ମୋଟର ବୋଟ୍ ଆସୋସିଏସନକୁ ଅବଗତ କରାଯାଇଛି। ଗଣନା କାର୍ଯ୍ୟରେ OUAT, Geological Survey of India, ମତ୍ସ୍ୟଜୀବୀ ଆସୋସିଏସନ, ଗ୍ରୋ ୱିଥ୍ ନେଚର ସହ ବିଭିନ୍ନ ସଂଗଠନ ମଧ୍ୟ ସାମିଲ ହେବେ। ଗତବର୍ଷ ଚିଲିକାରେ 159ଟି ଇରାୱାଡି ଓ 15ଟି ହମ୍ପବ୍ୟାକ୍ ଡଲଫିନ୍ ଗଣନା କରାଯାଇଥିଲା।
ଡଲଫିନ୍ ସେନ୍ସସ୍, ଏଇ ସେନ୍ସସ୍ ଗୋଟେ ଦିନରେ ଲିମିଟେଡ୍ ନୁହଁ। 20 ତାରିଖ ସହିତ 21 ତାରିଖ ଆଉ 22 ତାରିଖ ଦିନ ମଧ୍ୟ ସେନ୍ସସ୍ ବା ଗଣନା କରାଯିବ। ଡଲଫିନ୍ ସେନ୍ସସ୍ରେ ସମୟ ସମୟରେ ଦେଖାଯାଏ ଯେ କୌଣସି ୱେଦର କଣ୍ଡିସନ୍ସ ଯଥା କୁହୁଡ଼ି ଆଉ ଅନ୍ୟ ଜିନିଷ ପାଇଁ ଗୋଟେ ଗୋଟେ ଦିନ ଗଣି ହେଇନଥାଏ ଠିକ୍ରେ। ତେଣୁ 2-3 ଦିନର ଯୋଉ ସେନ୍ସସ୍ ଏକ୍ସରସାଇଜ, ତାପରେ ହିଁ ତାର ରିପୋର୍ଟ ସିଧାସଳଖ ପିସିସିଏଫ୍ ୱାଇଲ୍ଡ ଲାଇଫଙ୍କୁ ଆମେ ପଠେଇ ଦେଇଥାଉ। ତାପରେ ତାଙ୍କ ଲେଭେଲରେ କମ୍ପାଇଲ ହେଲା ପରେ ତାର ରେଜଲ୍ଟ ଆଉଟ୍ କରାଯାଏ। ଡଲଫିନ୍ ସେନ୍ସସ୍ରେ ସେହିପରି ହେଇଛି 18ଟି ଗ୍ରୁପ। ଆଉ ଡଲଫିନ୍ ସେନ୍ସସ୍ର ଏଇ 18ଟି ଗ୍ରୁପ ଦୁଇଟି ଜାଗାରେ ତାଙ୍କର ଗ୍ରୁପର ମୁଭମେଣ୍ଟ ଆରମ୍ଭ ହେବ। ଗୋଟେ ଜାଗା ହେଲା ବାଲୁଗାଁ, ଆଉ ଗୋଟେ ଜାଗା ହେଲା ସାତପଡ଼ା। ତ ବାଲୁଗାଁରେ ରହିବେ 10ଟି ଗ୍ରୁପ ଆଉ ସାତପଡ଼ାରେ ରହିବେ 8ଟି ଗ୍ରୁପ।